ଆଗଟା ନିଅ ସବୁ ଧନିଆ ପତ୍ର, ଲେମ୍ବୁ, କଞ୍ଚା ଲଙ୍କା ଦିଅ ଭାଇ।
ସେଇଟା ଟିକେ।
ଜମିଯିବ ଭାଇ।
ଭଉଣୀମାନେ ଖାଉଛନ୍ତି ଆଉ ଆପଣ ପ୍ରଭାତୀ ଅପାକୁ ଡାକିଲେନି କି?
ପ୍ରଭାତୀ ବେଡ଼ା ସିଏ ପଖାଳ ଖାଇବା ପାଇଁ ଭଲ ପାଆନ୍ତିନି। ତେଣୁ ସିଏ ବିରିୟାନୀ, ମଟନ, ଚିକେନ ଏଇଗୁଡ଼ା ସିଏ ଖାଇବେ ନା ଏ ଗରିବ ଖାଦ୍ୟ ସିଏ ଖାଇବେ କି? ମା ମାନେ ସିନା, ଆମେ ଗରିବ ଲୋକ ଏଠି ବସିକିନି ନିଜର ନ୍ୟାଯ୍ୟ ଦାବି ପାଇଁ ଆମେ ଏଠି ବସିଛୁ 3 ଦିନ ହେଲାଣି ଶୀତ କାକରରେ। ମୁଁ ଗୋଟେ ହାର୍ଟ ପେସେଣ୍ଟ ଆଉ ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଆସିଛୁ ଆଉ ଆମେ ଏଠି ଦୁଃଖେ ସୁଖେ ଖାଇକିନି ରହିଛୁ। ସିଏ ମାଆକୁ ସମ୍ମାନ, ଗାଁକୁ ଯେଉଁ କାମ କଥା କହିଥିଲେ, କିନ୍ତୁ ତାଙ୍କର ସବୁ ସେଗୁଡ଼ାକ ପ୍ରହସନ। 5000 ଟଙ୍କା ଦେଉନାହାନ୍ତି ଯେ 5 ଲକ୍ଷ ଟଙ୍କାର କାମ ଆମ ଦ୍ୱାରା ସେ କରାଉଛନ୍ତି। ଆଳୁ କେଜି କରିଛନ୍ତି 45 ଟଙ୍କା, 50 ଟଙ୍କା, 45 ଟଙ୍କା ଆଳୁ କେଜି କରିଛନ୍ତି। ଆଉ
କେଜି ହେଉଛି 70 ଟଙ୍କା, ଆଳୁ କେଜି ଅଛି 50 ଟଙ୍କା, ତେଲ ଲିଟରଟା ହେଉଛି 200 ଟଙ୍କା। ଆମେ ଖାଇବୁ କ'ଣ? ଏଇ ପଖାଳ ଭାତ, ପଖାଳ ଭାତ, ଲେମ୍ବୁ, ଲୁଣ ଲଙ୍କା ଆମେ ଧରିକିନା ଆସିଛୁ। ଏଇଭଳିଆ ସରକାର ଆମର। ଆମ ସରକାର ନୂତନ ସରକାର, ଆମେ ଡବଲ ଇଞ୍ଜିନ ସରକାର ଆମର। ଆମେ ଲୁଣ ଲଙ୍କା ଲେମ୍ବୁ ଲଗେଇ ଏଠି ପଖାଳ ଭାତ ଗୋଟେ ଟିଫିନରେ ଚାରି ଚାରି ଜଣ ମା ଖାଉଛୁ।
ଆମେ ବସେଇଥିଲୁ, ଆମେ ଖାଇବା ଖାଉଛୁ ରାଜରାସ୍ତାରେ
ଏଇଆ ଆମ ସରକାର। ଏଇଆ ଆମ ସରକାର, ଆମକୁ ଯୋଉ ହଉଛି ନ୍ୟାୟ ଦିଅନ୍ତୁ।
ଓଡ଼ିଆ ଅସ୍ମିତା ଆଜି ପଖାଳ କଂସାରେ।
ଓଡ଼ିଆ ଅସ୍ମିତା ଆଜି ପଖାଳ
ଆମକୁ ଦେଇଛନ୍ତି।
ସୁଭଦ୍ରା ଆମକୁ ଦେଇଛନ୍ତି ଆଉ।
ସୁଭଦ୍ରା 50,000 ଦେଇଛନ୍ତି, ଆମେ ଏଇ ପଖାଳ ଖାଉଛୁ। ମା ମାନେ ଖାଲି ମାନେ ଗଡୁଛୁ, ରାଜରାସ୍ତାରେ ଗଡୁଛୁ। ସୁଭଦ୍ରା କଣ, ସୁଭଦ୍ରା ମାନେ ରାଜରାସ୍ତାରେ ଗଡୁଛନ୍ତି।
ବସିଛନ୍ତି କାହା ପାଇଁ ଆଜି?
ରାତିରେ ବସିଛନ୍ତି ଏସି ରୁମରେ, ଆମେ ବସିଛୁ ଖରାରେ, ଗଛ ତଳେ ବସିଛୁ। କୋଉଠି ଯୋଉ ହଉଛି ଲୋକ ପରିସ୍ରା କରୁଛନ୍ତି, ଝାଡା କରୁଛନ୍ତି, ସେଇଠି ବସିକି ଆମେ ଖାଉଛୁ।
ଆଉ ଯୋଉ ପ୍ରଭାତୀ ମ୍ୟାଡ଼ାମ ଯେତେବେଳେ ତମ ପାଖକୁ ଯାଇଥିଲେ, ତାଙ୍କ ଦାବି ନେଇକି ଶୁଣିଥିଲ ନା ନାଇଁ?
ନାଇଁ, ଶୁଣି ନାହାନ୍ତି।
ତାଙ୍କ ଦାବି ଶୁଣୁଥିଲୁ ବୋଲି ତ ଆଜି ରାତିରେ ବସେଇଛୁ।
କହିଥିଲେ ପ୍ରଭାତୀ ପରିଡ଼ା ଯେ ମିଶନ ଶକ୍ତି ଦୌଡ଼ିବ, ଦୌଡ଼ିବ।
ରାଜରାସ୍ତାରେ ଦୌଡୁଛି।
ମାନେ ଦେଖନ୍ତୁ,
ମାନେ ବ୍ଲକରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ, ବ୍ଲକରୁ
ଧରିକିନା ମିଶନ ଶକ୍ତି ଦୌଡ଼ିଛି ବା।
ରାଜରାସ୍ତାରେ ଦୌଡୁଛି।
ଦୌଡୁଛନ୍ତି, କୁଆଡେ ଗଲେଣି ମିଶନ ଶକ୍ତି?
ଡବଲ ଇଞ୍ଜିନ ସରକାର।
ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ, ସେଥିଲାଗି ତ ଆପଣମାନେ ଆମ ପାଖକୁ ଆସୁଛନ୍ତି।
ଆମେ ପରିବର୍ତ୍ତନ କରି କଣ ଭୁଲ ହେଲା କି ଆପଣଙ୍କର?
ଭୁଲ ହେଇଛି, ବହୁତ ବଡ ଭୁଲ ହେଇଛି। ଭୁଲ ହେଇନି କିଏ କହିଲା? ଯଦି ଭୁଲ ନ ହେଇଥାନ୍ତା, ଆମେ କଣ ଆଜି ଏଠି ଗଡ଼ିଥାନ୍ତୁ? ଯଦି ଠିକ ହେଇଥାନ୍ତା, ସେ କଣ ଆମକୁ ଆଜି ରାଜରାସ୍ତାରେ ବସେଇଥାନ୍ତେ କି?
ଆଉ ଖାଇବାକୁ ଟିକେ ଦିଅ ତାଙ୍କୁ।
ଖାଇବାକୁ ଦିଅ।